କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ଆର୍ଟିଷ୍ଟ୍ରି ଜୁଏଲାରୀ ଶୋ। ଏ ପ୍ରଦର୍ଶନୀକୁ ଓଡ଼ିଶାର ପ୍ରଥମ ମହିଳା ବାଇକର ଅମିତା ସିଂ ଓ ଓଲିଉଡ୍ ଅଭିନେତ୍ରୀ ମିସ୍ ଶୁଭଶ୍ରୀ ଦାମିନୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ପରିଚାଳନା ଟିମ୍ ଉପସ୍ଥିତ ରହିଥିଲେ। କଟକରେ ଏହି ପ୍ରଦର୍ଶନୀ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀ ଜରିଆରେ ନୂଆ ନୂଆ ଡିଜାଇନର ଅଳଙ୍କାର ଆକର୍ଷଣୀୟ ଅଫର ଜରିଆରେ ଗ୍ରାହକଙ୍କ ପାଇଁ ଉପସ୍ଥାପନ କରିଛି ମାଲାବାର। ଅଳଙ୍କାର ଭିତରେ ଆଧୁନିକ ତଥା ପାରମ୍ପରିକ ଉଭୟ ବିଷୟର ଛାପ ଦେଖିବାକୁ ମିଳିଛି। ନିଜର ଗୁଣବତ୍ତା, ବିଶ୍ୱସନୀୟତା, ଉଚିତ ମୂଲ୍ୟ ଏବଂ ସଠିକ୍ ସେବା ପାଇଁ ମାଲାବାର ଗ୍ରାହକଙ୍କର ନିକଟତର ହୋଇପାରିଛି ବୋଲି ଗ୍ରାହକ କହିଛନ୍ତି।
ଆମର ଆର୍ଟିଷ୍ଟ୍ରି ହେଉଛି ସବୁଠୁ ପ୍ରିମିୟମ୍ ଶୋ ଅଫ୍ ମାଲାବାର। ଆ ଦେହରେ ଆମର ଯେତେ ବି ପ୍ରିମିୟମ୍ ଡିଜାଇନ୍ସ, ହୁଏତ 100 ଗ୍ରାମ ଉପରକୁ ଆମର ଯେତେ ବି ଭେରାଇଟି ଅଛି, ଡାଇମଣ୍ଡ, ଏରା ପ୍ରେସିଆ, ରୁବି, ଏମରାଲ୍ଡରେ ଆଉ ଅନକଟ୍ରେ। ମାଲାବାର ତାର ବ୍ରାଣ୍ଡ ଷ୍ଟ୍ରେନ୍ଥ ଖାଲି ସେଲ୍ ହିଁ ନୁହଁ, ଆମେ ଏଥିରେ ଆମର ବ୍ରାଣ୍ଡ ପ୍ରମୋସନ୍ କରୁ, ଯେଉଁଥିରେ ଆମର କେତେ ୟୁନିକ୍ ପ୍ୟାଟର୍ନ ଅଛି, ଯେଉଁଟା କଷ୍ଟମର ମାନେ ଅନ୍ୟ ଟାଇମ୍ରେ ପାଆନ୍ତିନି। ଏକ୍ସକ୍ଲୁସିଭ୍ କଲେକ୍ସନ୍ ଆମେ ଏଥିରେ ଡିସପ୍ଲେ କରୁ।
I think ये जो फेस्टिवल सीजन ଚାଲିଛି, ତାପରେ ୱେଡ଼ିଂ ଆସିବ, ତ I think ଏଇଟା जो ହ୍ୟାଣ୍ଡ କ୍ରାଫ୍ଟେଡ୍ जो ଆଜି ରିଭିଲ୍ କରୁଛନ୍ତି, ସେଇଟା ବହୁତ ହି ମାର୍କେଟ ଅକୁପାଇ କରିବ। Variety of design in all ranges ସବୁଆଡ଼େ ମିଳୁନି। ସୋ ମାଲାବାରରେ ଯେଉଁ ଏ ମାର୍କେଟିଂ ଷ୍ଟ୍ରାଟେଜିଟା ରହୁଛି, ମୋତେ ଲାଗୁଛି ସେମାନେ ଭଲ ମାର୍କେଟ ଗ୍ରିପ୍ କରିବେ।
ଆମେମାନେ ଯେଉଁ ଅନଭିଲ୍ କଲୁ ହ୍ୟାଣ୍ଡକ୍ରାଫ୍ଟେଡ୍ ଡାଇମଣ୍ଡ ଜୁଏଲାରୀ, ଆସୁଥିବା ୱେଡ଼ିଂ ସିଜନ୍ରେ, ଫେଷ୍ଟିଭ୍ ସିଜନ୍ରେ ବ୍ରାଇଡ୍ସ ମାନଙ୍କର ଗୋ ଟୁ ଡିଜାଇନ୍ ରହିବ ଏଇଟା, I am very very sure. And ଯେଉଁ ବ୍ରାଇଡ୍ସ ମାନେ ବି ଏଇ ଅନଭିଲିଂ ଦେଖିଲେ, ପ୍ଲିଜ୍ ଆଉ କେଉଁଠିକି ଯିବା ଦରକାର ନାହିଁ, ଜଲ୍ଦି ଜଲ୍ଦି ମାଲାବାର ଆସନ୍ତୁ ଆଉ ନିଜର ୱେଡ଼ିଂ ସପିଂ କରିକି ଯାଆନ୍ତୁ।
ୟାଙ୍କର ପ୍ରାଇସିଂ ବହୁତ ହି ଭଲ ଅଛି ଆଣ୍ଡ ଏଭ୍ରି ୱାନ୍ ସବୁ ରେଞ୍ଜରେ ପ୍ରାଇସ୍ ଅଛି। ସମସ୍ତେ ହିଁ ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ସମସ୍ତେ ହିଁ କିଣିପାରିବେ। ଆଣ୍ଡ ଡିଜାଇନ୍ସ ଆଉ ଭେରାଇଟି, ଯେମିତି ମୁଁ କହିଲି କି ବହୁତ ଜ୍ୟାଦା ରଖିଛନ୍ତି। ଆଣ୍ଡ ଏବେ ଯେମିତି ଏକ୍ଜିବିସନ୍ ହେରିକା 4 ଦିନ ପର୍ଯ୍ୟନ୍ତ ଚାଲିଛି, ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଆସି ଥରେ ଡିଜାଇନ୍ସ ଦେଖନ୍ତୁ, କାହିଁକିନା ବହୁତ ହି ଭଲ ଆଉ ଅଲଗା ଡିଜାଇନ୍ ରଖିଛନ୍ତି।